ହ୍ୟାଲୋ ଭାଇ, ନମସ୍କାର, ଜୁହାର, ଜୟ ମାଁ ସମଲେଇ। ମୁଇଁ ଆପଣମାନଙ୍କର ଶଶିଧର ମାଝୀ, ମାଝୀ ବିଜିଏମ୍ ୟୁଟ୍ୟୁବ ଚାନେଲ ଫେର ଥରେ ଆପଣଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେ। ବର୍ତ୍ତମାନ ଦେଖିପାରୁଥିବେ, ଆଜି ଆପଣମାନଙ୍କ ଲାଗି ବହୁତ ବଢିଆ କଣ୍ଡିସନରେ OR 02 number, ଯେନ୍ଟା କି ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛେ, OR number ଗାଡ଼ିଟେ, ବହୁତ କମ ବଜେଟରେ ଗାଡ଼ିଟା ଅଛେ। ଯଦି ଆପଣମାନଙ୍କୁ ଦରକାର ବୋଲେ ଆମର ଡିସ୍କ୍ରିପସନ ଲିଙ୍କରେ ତାଙ୍କର ନମ୍ବର ଦେଇଥିବୁ, ଡାଇରେକ୍ଟ ଓନର ସାଙ୍ଗେ କଥା ହେଇକରି ଗାଡ଼ି କିଣି ପାରବେ। ବହୁତ ବଢିଆ କଣ୍ଡିସନରେ ଅଛେ। ବହୁତ ଭାଇ ମତେ କମେଣ୍ଟ କରିକି କହୁଥିଲେ ଯେ ଦାଦା, କମ ବଜେଟ ଗୋଟେ ଗାଡ଼ି ଦେଖାଅ, କମ ବଜେଟରେ ଗାଡ଼ି ଦେଖାଅ। ଆକ୍ଚୁଆଲି ନେକ୍ସଟ ଭିଡ଼ିଓରେ ଗୋଟେ ବି ହେନ୍ତା ଆପଣଙ୍କର OR number କମ ବଜେଟରେ ଗାଡ଼ିଟେ ରଖିଥିଲୁ, ବହୁତ ଭାଇ ପସନ୍ଦ କଲେ ଆର୍ ସେ ଗାଡ଼ି ବି ଅଲରେଡି ସେଲ୍ ହେଇଗଲା। ତ ସେଥିଲାଗି ମୁଇଁ ଫେର ଚେଷ୍ଟା କଲି ଯେ ନାଇଁ, ଆଉ ଗୋଟେ ଭିଡ଼ିଓ ଦେଖମା। ବହୁତ ଭାଇ କମେଣ୍ଟ କରି କହୁଥିଲେ ଯେ କମ ବଜେଟରେ, ସେଥିଲାଗି କମ ବଜେଟରେ ଗାଡ଼ି ଦେଖାବାର ଲାଗି ଆପଣମାନଙ୍କୁ ଚେଷ୍ଟା କରୁଛେ। ଆଉ ଏଇ ଗାଡ଼ି ଆକ୍ଚୁଆଲି ଫାଷ୍ଟ ହଉଛି ଡକୁମେଣ୍ଟ, ଗାଡ଼ିର ଫିଟନେସ୍, ଇନ୍ସୁରାନ୍ସ, ଟ୍ୟାକ୍ସ ଫେଲ୍ ଅଛେ। ଯେନ୍ ଭାଇ ବି ନେବେ ବୋଲେ ଆପଣ ସେ ଗାଡ଼ି ଡକୁମେଣ୍ଟ କ୍ଲିୟର କରବେ ଆଉ ନେଇକିରି ଯିବେ। ଆଉ ଯଦି କିଛି କାଣା ହଉଛି ବୋଲେ ଡାଇରେକ୍ଟ ଓନର ସାଙ୍ଗେ କଥା ହଉନ୍। ଆଉ ଦେଖିପାରୁଥିବେ ବଢି, ମୁଁ କ୍ୟାମେରାମ୍ୟାନ କେ କହିମି ଗାଡ଼ି କି ଟିକେ ଟିକେ ଦେଖାବେ। ଦେଖିପାରୁଥିବେ, ଭିତର ଇଣ୍ଟେରିୟରଟା ଦେଖାମି, କୁନାଲ ଭାଇ ଟିକେ ଭିତରେ ଟିକେ ଦେଖେଇଦେବେ। ଦେଖିଥିବେ କେତେ କେତେ ସୁନ୍ଦର କ୍ଲିନ ଲାଗୁଛେ। ଉପରେ ଦେଖିବେ, ସିଲିଂ ଦେଖା ତ କୁନାଲ ଭାଇ। ଦେଖିପାରୁଥିବେ, ବହୁତ ବଢିଆ କଣ୍ଡିସନରେ ଅଛେ। ବର୍ତ୍ତମାନ ଗାଡ଼ି ରିଜର୍ଭ ଏକା ଚାଲୁଛେ। ଯଦି ଯେନ୍ ଭାଇ କେନ୍ ମିଡିଲ କ୍ଲାସ ଲୋକ କେନ୍ ଭାଇଟେ ଯଦି ଚାହୁଁଛ ନେବାର ଲାଗି, ଆପଣଙ୍କର ଏମିତି ଭଡା ପର୍ପଜ ଲାଗି ନେବାର ଲାଗି ଯଦି ଚାହୁଁଛ ବୋଲେ ଆସୁନ୍, ଗାଡ଼ି ନେଇକରି ଯାଉନ୍। ମୁଇଁ ଆପଣଙ୍କୁ ଦେଖୁଛେ, ଷ୍ଟାର୍ଟ ଦେଖୁଥିବେ, ଛିଦେଲେ ଷ୍ଟାର୍ଟ ହଉଛେ। ଦେଖୁଥିବେ। ବହୁତ କ୍ଲିନ ଅଛେ ଗାଡ଼ି। ଆଉ ଗାଡ଼ି କିଲୋମିଟର ସାଙ୍ଗେ ଯଦି ତୁଳନା କରେ ତ ଜୁନା ଗାଡ଼ି ଅଛେ, ଯେହେତୁ କିଲୋମିଟର କଥା ଆର୍ ମୁଇଁ ନାଇଁ କହେନ। ଇଞ୍ଜିନ ଟିକେ ଦେଖାମି, ଇଞ୍ଜିନ ଦେଖୁଥିବେ, ଦେଖି ପାରୁଥିବେ। ବହୁତ ବଢିଆ କଣ୍ଡିସନରେ ଇଞ୍ଜିନ ଅଛେ, ଦେଖୁଥିବେ, କେନ ମୋବିଲ ଟିକେ ବି ନି ବାହାରିବା। ଆଉ ଗାଡ଼ି ବ୍ୟାଟେରୀ ଦେଖୁଥିବେ, ବ୍ୟାଟେରୀ ନୂଆ ପକା ହେଇଛେ, ବହୁତ ମେଣ୍ଟେନାନ୍ସ କରି ଗାଡ଼ି କେ ରଖା ହେଇଛେ। ଆମର ଯେହେତୁ ଗାଡ଼ି ବି ଗୋଟେ ଡ୍ରାଇଭର ଭାଇ ଗାଡ଼ି ହେ। ଟାୟାର ଟ୍ୟୁବ କଣ୍ଡିସନ ଦେଖି ପାରୁଥିବେ, ଟାୟାର ଟ୍ୟୁବ କଣ୍ଡିସନ ମାନେ ବି ଏକ ନମ୍ବର ଅଛେ। ପଛଆଡ଼ ଟାୟାର କଥା ଯଦି ତୁଳନା କଲେ ପଛଆଡ଼ ଟାୟାର ବି ଏକ ନମ୍ବର ଅଛେ। ଯେନ୍ ଭାଇ ନେବେ ଖାଲି କିଛି ନାଇଁ, ଗାଡ଼ି କେ ଟିକେ ଦେନ୍ ଛିଟିଆ ମିଟିଆ କାମ ଟଙ୍କା 30-40 ହଜାର ଗାଡ଼ି ମେଣ୍ଟେନାନ୍ସ କରିଦଉନ୍, ଆଉ ଗାଡ଼ି ଆରାମସେ ନିଜେ ଭଡ଼ା ପର୍ପଜରେ ଲଗେଇ ପାରବେ। ଆର୍ ହେନ୍ତି ବି ପର୍ସନାଲ ଗାଡ଼ି ଅଛେ। କୁନାଲ ଭାଇ କହି ଭିତରେ ଟିକେ ଦେଖାବେ। ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛେ। ଆଉ ଡିସ୍କ୍ରିପସନରେ ଆମର ଓନର ଯେନ୍ ଅଛନ୍ ତାଙ୍କର ନମ୍ବର ଦେଇ ଦେଇଥିବା, ସେନୁ ଯାଇକରି ଯୋଗାଯୋଗ କରିପାରବେ। ହଁ, ବହୁତ ଭାଇମାନେ କହୁଥିଲେ କି ନାଇଁ ଦାଦା, ଗାଡ଼ି କମ ବଜେଟ ତ ଦେଖୁଛ, ଡକୁମେଣ୍ଟ କ୍ଲିୟର ଥିବାର କଥା ଯେନ୍ କହୁଛନ୍। ଡକୁମେଣ୍ଟ ଯେନ୍ ଭାଇ ବି ଯଦି ଗାଡ଼ି ନେବାର ଲାଗି ଚାହୁଁଛନ୍, ଆଗ ଡକୁମେଣ୍ଟ କ୍ଲିୟର କଥା ପଚରାବେ, ଦେଖିବେ, ଆସବେ। ଆକ୍ଚୁଆଲି ଗାଡ଼ି ରହୁଛେ କଣ୍ଟାବାଞ୍ଜି ପାଖେ। ଆଉ କଣ୍ଟାବାଞ୍ଜି ପାଖେ ଯଦି ଯେନ୍ ଭାଇ ଆମର ପାଖର ଆଖର ଯେନ୍ ଭିଡ଼ିଓ ଦେଖୁଛନ୍ ବୋଲେ ଆସୁନ୍ କଣ୍ଟାବାଞ୍ଜି, ଟେଷ୍ଟ ଡ୍ରାଇଭ କରୁନ୍, ପସନ୍ଦ ଲାଗୁଛେ ବୋଲେ ତ ନଉନ୍, ନାଇଁ ହେଲେ ସେତି ମୁଡ ଦୁଖା ନାଇଁ ନ କାହାକେ ବି। ଆଉ ଗାଡ଼ି ଆକ୍ଚୁଆଲି ସେ ଦାଦା କହୁଥିଲେ ଯେ ଯେନ୍ ଫାଷ୍ଟ ମାଲିକ, ଯେନ୍ ଗାଡ଼ି ଯେନ୍ ଭୁବନେଶ୍ୱର କରୁଥିଲେ ତାଙ୍କର ନାତେ ଅଛେ। ଯେନ୍ ଯେବେ ଆପଣ ଗାଡ଼ି ଯଦି ନେବେ ବୋଲେ ସେ ଆସିକରି ଆପଣଙ୍କୁ ଏଫିଡେଭିଟ କରିଦେବେ କି ଓନରସିପ ଚେଞ୍ଜ କରବା ଲାଗି ବି ଆପଣଙ୍କୁ କିଛି ଅସୁବିଧା ନାଇଁ ପଡେ ତାଙ୍କର କହିବାର ଅନୁସାରେ। ଆଉ ଗାଡ଼ିର ରେଟ୍ ରଖା ହେଇଛେ ମାତ୍ର 1 ଲାଖ। 1 ଲାଖ ଟଙ୍କାରେ ତ ହେନ୍ତି ମୋଟର ସାଇକେଲ ଗୋଟେ କହିଲେ ବି ନାଇଁ ମିଲେ। ଆଉ କମ ବଜେଟରେ ଗାଡ଼ି ସାଙ୍ଗେ ତୁଳନା କଲେ ଆର୍ କାଣା କାଣା ମିଲବା? ଆଜିକାଲି ତ ମୋଟର ସାଇକେଲ ଗୋଟେ ବି 1.5 ଲାଖରୁ 2 ଲାଖ ଟଙ୍କା ପଡୁଛେ। ଆଉ ଗାଡ଼ିରେ ନେବେ ଟଙ୍କା 30-40 ହଜାର ଯଦି ଖର୍ଚ୍ଚା କରିଦେବେ, ପୁରା ନୂଆ କଣ୍ଡିସନ ହେଇଯିବା ଗାଡ଼ି। ଆଉ ବହୁତ ମେଣ୍ଟେନାନ୍ସ କରି ରଖିଛନ୍, କାଁ ଥିଲା ବୋଲେ ଗାଡ଼ି ସେମାନେ ଦୁଇ ପଇସା କମେଇ କରି ଖାଇବାର ଲୋକ ହେ। ତ ଚାଲୁନ୍, ଯଦି ଆମର ଭିଡ଼ିଓ ଆପଣ ମାନଙ୍କୁ ଯଦି ଭଲ ଲାଗଲା, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ବଜାବାଟାକେ ନାଇଁ ଭୁଲବେ। ରହୁଛେ, ନମସ୍କାର।